ଖତରନାକ ଖିଲାଡ଼ି, କଳା ସାମ୍ରାଜ୍ୟର ବିସ୍ତାର କରିଥିଲେ ଆଧିପତ୍ୟ। ଖଣି ଖାଦାନ ଉପରେ ଥିଲା ଆଖି, ପୁଣି ସାଜୁଥିଲେ ସୁପାରୀ କିଲର। ବଡି ବିଲ୍ଡର ଭଳି ଚେହେରା, ପୁଣି ହାତରେ ଷ୍ଟାଇଲିଶ ଟାଟୁ। ନିରୀହ ଲୋକଙ୍କ ତଣ୍ଟି ଚିପି ସଉକ ମେଣ୍ଟେନ୍ କରୁଥିଲେ ଦୁର୍ଦ୍ଦାନ୍ତ ଅପରାଧୀ। ଏ ବାବୁମାନେ ଦିନରେ ହନୁମାନ ଆଉ ରାତିରେ ସାଜୁଥିଲେ ବୀରାପାନ। ଘରର ଝରକା କବାଟ ତାଡ଼ି ଲୁଟି ନେଉଥିଲେ ଝାଳବୁହା ଧନ। କମିଶନରେଟ ପୁଲିସ ହାବୁଡ଼ରେ ପଡ଼ିବା ପରେ ମୁହଁରେ ଦେଉଛନ୍ତି ହାତ। ବଡି ବିଲ୍ଡର ଭଳି ଚେହେରା ରଖିଥିବା ଏ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ମୁହଁରେ ମୁଖା ପିନ୍ଧିଥିବା ଯୁବକମାନେ ଲୁଟପାଟଠୁ ଆରମ୍ଭ କରି ଲଘୁ ଖଣିଜ ଲୁଟ କାରବାରରେ ସାମିଲ ରହୁଥିଲେ। ପୁଣି ଦରକାର ପଡ଼ିଲେ ସୁପାରୀ କିଲର ବି ନେଉଥିଲେ। ନୂଆବର୍ଷ ପୂର୍ବରୁ ଏ ସମସ୍ତଙ୍କର ଗେମ୍ ଏଣ୍ଡ କରିଦେଲା କମିଶନରେଟ ପୁଲିସ। ଦୀର୍ଘ ଦିନରୁ ଏ ଦୁର୍ବୃତ୍ତମାନଙ୍କୁ ଖୋଜୁଥିଲା କମିଶନରେଟ ପୁଲିସର ଅନୁସନ୍ଧାନକାରୀ ଆଖି। ଏଥର କିନ୍ତୁ ଖସିଯିବାର ସମସ୍ତ ବାଟ ବନ୍ଦ କରିଦେଇଥିଲା ପୁଲିସ। ଏ ବାବୁମାନଙ୍କୁ ଟିକେ ଭଲ କରି ଚିହ୍ନି ରଖନ୍ତୁ। ଗତ କିଛି ମାସ ହେବ ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟରୁ ହେଉଥିବା ଲୁଟପାଟ ଘଟଣାରେ ଏମାନଙ୍କର ସମ୍ପୃକ୍ତି ଥିବା ନେଇ କୁହାଯାଉଛି। ଏବେ ଧରା ପଡ଼ିବା ପରେ ଲାଜ ଭୟରେ ମୁହଁରେ ହାତ ଦେଇ କଣେଇ କଣେଇ ଚାହୁଁଛନ୍ତି। ଦିନରେ ଭଦ୍ର ଲୋକ ଭଳି ନିଜ କାମରେ ବ୍ୟସ୍ତ ରୁହନ୍ତି ଆଉ ରାତି ହେଲେ ଲୁଟପାଟ ପାଇଁ ବିଭିନ୍ନ ଅଞ୍ଚଳ ଘୁରି ବୁଲନ୍ତି। ପୁଲିସ ତଦନ୍ତ କଲେ ହୁଏତ ଏମାନଙ୍କଠୁ ଆହୁରି ଅନେକ ସୁରାଗ ମିଳିପାରେ, ଯାହାକୁ ନେଇ କମିଶନରେଟ ପୁଲିସ ଆରମ୍ଭ କରିଛି ଖୋଳତାଡ଼। ରାଜଧାନୀର 4 ଥାନା ଅଞ୍ଚଳରୁ ଲୁଟ୍ କରିଥିବା ବଡ଼ ଅପରାଧୀ ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ ପୁଲିସ। ଡିସିପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଗତ 2 ଦିନ ହେଲା ରାତିରେ ରାଜଧାନୀର ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ ଓ ନାକାବନ୍ଦୀ କରିଥିଲେ। ଠିକ୍ ଏହି ସମୟରେ ଏକ ଧଳା ରଙ୍ଗର ଟାଟା ହ୍ୟାରିୟର ଗାଡ଼ିରେ ସନ୍ଦିଗ୍ଧ ଅବସ୍ଥାରେ ଧରାପଡ଼ିଥିଲେ 5 ଯୁବକ। ଅଭିଯୁକ୍ତ ଭବାନୀ ପ୍ରସାଦ ମହାନ୍ତି, ଶେଖ ରହମତ ଅଲ୍ଲୀ, ମହମ୍ମଦ ଜାକିର, ଦୀପକ କୁମାର ସାହୁ, ଚନ୍ଦନ ପ୍ରଧାନଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। ସେମାନଙ୍କଠାରୁ 5ଟି ମାଉଜର, 15ଟି ଗୁଳି, 7ଟି ମୋବାଇଲ, 84,000 ଟଙ୍କା ଆଉ ଗାଡ଼ି ଜବତ କରାଯାଇଛି। ଠିକ୍ ସେହିପରି ଏୟାରପୋର୍ଟ, ତମାଣ୍ଡୋ, ମଞ୍ଚେଶ୍ୱର, ଭରତପୁର ଥାନାରେ ଘରେ ପଶି ସଶସ୍ତ୍ର ଲୁଟ୍ ଘଟଣାରେ ମଧ୍ୟ କିଛି ଲୁଟେରାଙ୍କୁ କାବୁ କରିଛି ପୁଲିସ। ସେମାନଙ୍କ ନିକଟରୁ 102 ଗ୍ରାମର ସୁନା ଅଳଙ୍କାର, ଦାମୀ ମୋବାଇଲ, ଫରେନ୍ ମନି, ବ୍ରାଣ୍ଡେଡ୍ ଘଣ୍ଟା ଆଦି ଜବତ କରାଯାଇଛି।
ନାକା ଚେକିଂ ବେଳେ ଗୋଟେ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାଟା ସଫଳ ହେଇଛେ। ସେ କ୍ରିମିନାଲ ଗ୍ୟାଙ୍ଗ ଲୋକ ତାଙ୍କ ପାଖରେ ଗୋଟେ ଗାଡ଼ିରେ ବିଭିନ୍ନ ଜିନିଷଟା ଜବତ ହେଇଛି, ଯାହା ଭିତରେ 5ଟା ଫାୟାର ଆର୍ମସ, 2 ରିଭଲଭର ଓ 3 ମାଉଜର ଅଛି, 15 ନମ୍ବର ଅଫ୍ ଲାଇଭ୍ ଏମୁନିସନ୍, 84,000 କ୍ୟାଶ ଓ ଏକ ଫୋର୍ ହ୍ୱିଲର ଭେହିକିଲ୍। ଏମାନେ ବିଭିନ୍ନ ଜାଗାରେ ଲୁଟମାର ଘଟାଇବାଟା जो ଯୋଜନା କରୁଥିଲେ, ସେ ଯୋଜନାକୁ ଭଣ୍ଡ କରିକେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ସେମାନେ କେବଳ ଭୁବନେଶ୍ୱରରେ ନୁହେଁ, ପରଞ୍ଚ ଭୁବନେଶ୍ୱର ପାଖାପାଖି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଅପରାଧ କରନ୍ତି।
ବର୍ଗଲାରୀ ଗ୍ୟାଙ୍ଗ ଗୋଟେ ଇମ୍ପୋର୍ଟାଣ୍ଟ ଡିଟେକ୍ସନ୍ ହେଇଛି। ଚାରିଟା ପୁଲିସ ଷ୍ଟେସନରେ ଆରାଉଣ୍ଡ 6ଟି କେସ୍ ଆମେ ସଲ୍ଭ କରିଛୁ ଏବଂ 102 gram, more than 100 grams gold ଆମେ ସିଜର କରାହେଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଆସବାବପତ୍ର ଏବଂ ପଇସା ଯେଉଁ ଘରୁ ଚୋରି ହେଇଥିଲା, ସେଟା ମଧ୍ୟ ଜବତ କରାହେଇଛି ଏବଂ ଏଇଟା ଗୋଟେ ବଡ଼ ସଫଳତା। ଅଲ୍ ରେସ୍ପେକ୍ଟିଭ ପୁଲିସ ଷ୍ଟେସନ୍ସ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ସଫଳତା ପାଇଛି।
ନୂଆବର୍ଷ ପୂର୍ବରୁ କମିଶନରେଟ ପୁଲିସର ଏ ସଫଳତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତେବେ ଆଗାମୀ ଦିନରେ ଜଣାପଡ଼ିବ ପୁଲିସ ବିଛାଇଥିବା ଜାଲରେ ଆଉ କେଉଁ କେଉଁ ମାଛ ଧରାପଡୁଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।